ଶିକ୍ଷକଙ୍କୁ ବିଦାୟ ବେଳେ ସ୍କୁଲରେ ଭାବବିହ୍ବଳ ଦୃଶ୍ୟ। ଆମ ସାର୍ଙ୍କୁ ଆମ ପାଖକୁ ଫେରାଇ ଆଣ, ଆମେ ସାର୍ଙ୍କୁ ଛାଡ଼ିବୁ ନାହିଁ କି ସ୍କୁଲର ମଧ୍ୟାହ୍ନ ଭୋଜନ ଖାଇବୁ ନାହିଁ। ସ୍କୁଲ ଶିକ୍ଷକ ବଦଳି ପରେ କିଏ ହାତ ଯୋଡ଼ି ନେହୁରା ହେଉଛି ତ କିଏ ଗେଟ୍ ଆଗରେ ଠିଆ ହୋଇ ବାଟ ବନ୍ଦ କରିଦେଇଛି, ଆଉ କିଏ ଗୋଡ଼କୁ ଜାବୁଡ଼ି ଧରି କାନ୍ଦୁଛି। ଜଣେ କି ଦୁଇ ଜଣ ନୁହେଁ, ସ୍କୁଲର ସମସ୍ତ ପିଲାଙ୍କ ଆଖିରେ ଲୁହ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଘଣ୍ଟିଖାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟର ଗଣିତ ଶିକ୍ଷକ ସୁକାନ୍ତ ସାହୁଙ୍କର ଅନ୍ୟ ଏକ ବିଦ୍ୟାଳୟକୁ ବଦଳି ହୋଇଛି। ସେ ଆଜି ସ୍କୁଲରୁ ବିଦାୟ ନେଇ ଯିବା ସମୟରେ ଏଭଳି ଭାବବିହ୍ବଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ବଦଳିର ପ୍ରତିବାଦ କରି ମଧ୍ୟାହ୍ନ ଭୋଜନ ମଧ୍ୟ ବର୍ଜନ କରିଥିଲେ।
ସୁକାନ୍ତ ସାର୍ଙ୍କୁ କହୁଛନ୍ତି ଯେ କୁଆଡ଼େ ଟ୍ରାନ୍ସଫର୍ ହେଇଯିବ। ତ ତେଣୁ ଆମେ ଯେପର୍ଯ୍ୟନ୍ତ ସୁକାନ୍ତ ସାର୍ଙ୍କର କିଛି କମିଟି ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ସ୍କୁଲରେ ତାଲା ଲଗେଇଦେବୁ ଏବଂ ମଧ୍ୟାହ୍ନ ଭୋଜନ କରିବୁ ନାହିଁ। ଏବଂ ସିଏ ଆମର ଗଣିତ ପଢ଼ାନ୍ତି। ସେ ଏମିତି ଗଣିତ ପଢ଼େଇବେ, ଥରେ ପଢ଼େଇଲେ ଆମର ସବୁ ମନେ ରହିଯାଏ। ବହି ମାନେ ଗୋଟିଏ ପଦ ତାଙ୍କର ମାନେ ପୁଣ୍ୟ ପବିତ୍ର ଭଳିଆ। ଆମେ ଏତେ ସାର୍ଙ୍କୁ ଭଲ ପାଉ। ସାର୍ ଯଦି ଯିବେ ହେରି, ତାହେଲେ ଆମେ ଆଉ ସୋମବାର ଠାରୁ ସ୍କୁଲ ଆସିବୁନି। ଆମ ସ୍କୁଲ ବନ୍ଦ, ତାଲା ପକେଇଦେବୁ ଆମ ସ୍କୁଲରେ।
ଆମ ଭଲ ସାର୍, ସେ ଆମକୁ ମା ବାପାଙ୍କ ସ୍ନେହ ଦେଇଛନ୍ତି। ସେ ଆମକୁ ଭଲ ପାଠ ପଢ଼ାନ୍ତି। ଏଥର ଆମ ପରୀକ୍ଷା ଆଉଛି, ସିଏ ନଥିଲେ ଆମେ ପଢ଼ିବୁ କ'ଣ? ପରୀକ୍ଷାରେ କେମିତି ପାସ୍ ହବୁ? ସିଏ ନ ଯାଆନ୍ତୁ। ସିଏ ଗଲେ ଆମେ ମଧ୍ୟାହ୍ନ ଭୋଜନ କରିବୁନି କି ସବୁ ସ୍କୁଲ ସାରା ତାଲା ପଡ଼ିବ। ସିଏ ସୋମବାର ଦିନ ନ ଆସିଲେ ଆମେ ସ୍କୁଲକୁ ମୂଳରୁ ଆସିବୁନି। ସ୍କୁଲ ସବୁବେଳେ ତାଲା ପଡ଼ିବ।